ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ପାଟପୁର ଥାନା ଏରେଣ୍ଡା ଗ୍ରାମରେ ଏକ ଘର ଭିତରେ ବିଦେଶୀ ମଦ ଜବତ। ବେଆଇନ ଭାବେ ବିଦେଶୀ ମଦ ବିକ୍ରି ଅଭିଯୋଗରେ ପାଟପୁର ଥାନା ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ 93 ଲିଟର ବିଦେଶୀ ମଦ ଜବତ ସହ ସେହି ଗ୍ରାମର ଜିତୁନି ବିଷୋୟୀ ନାମକ ଜଣେ ଯୁବକକୁ ଗିରଫ କରାଯାଇଥିବା ସୂଚନା।
Preview.
Malkangiri ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ ବାହିନୀର ମିଳିତ ଭାବେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଥମିବାରେ ନାଁ ନେଉନି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 3535 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 44 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3432କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Thakurmunda ଥାନା ଖୁଣ୍ଟାପୋଷି ଗାଁରେ ସୋଲାର ପ୍ୟାନେଲ ଓ ବ୍ୟାଟେରୀ ଚୋରି କରି ତିନି ଯୁବକ ଗିରଫ। ସେମାନେ ହେଲେ ଖୁଣ୍ଟାପୋଷି ଗାଁର ମଙ୍ଗଳ ମାଝୀ, ଶ୍ରୀକୃଷ୍ଣ ମହାରଣା ଓ ଶଙ୍ଖୁଦାନ ମାଝୀ। ସେମାନଙ୍କଠାରୁ ଗୋଟିଏ ସୋଲାର ପ୍ୟାନେଲ ଓ ଦୁଇଟି ବ୍ୟାଟେରୀ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଥିବା ସୂଚନା।
Preview.
Ganjam ଜିଲ୍ଲା ଦିଗପହଣ୍ଡି ବନ ବିଭାଗ ଅନ୍ତର୍ଗତ ହରିଣା ଗ୍ରାମର ଶୁଳିଆ ପାହାଡ଼ ଗଣ୍ଡରେ ହାତୀପଲଙ୍କ ଉପଦ୍ରବ। ହାତୀ ଆକ୍ରମଣରେ ଦୁଇ ଗୁରୁତର। ଗୁରୁତରମାନେ ହେଲେ ସିଙ୍ଗିପୁର ଗ୍ରାମର ଦେବରାଜ ସାହୁ ଓ ସନ୍ତୋଷ ସାହୁ। ଦୁହେଁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି।
Preview.
ଦେଶରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 62,224 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2542 ଜଣଙ୍କ ମୃତ୍ୟୁ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା।
Preview.
ଧାନ ବ୍ୟବସାୟୀ ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଗୁରୁତର ବ୍ୟବସାୟୀ ହେଲେ ବାଲିଅନ୍ତା ଥାନା କୂଳସାହି ଗ୍ରାମର ସଦାଶିବ ମିଶ୍ର। ସଦାଶିବଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ପକ୍ଷରୁ ତଦନ୍ତ ଜାରି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3535 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2016 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 1519 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,63,061କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.